ରିସେଣ୍ଟଲି 10th result publish ହେଇଥିଲା, ଯାହାକି ଆପଣମାନଙ୍କୁ ନ୍ୟୁଜ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଥିଲା। ବର୍ତ୍ତମାନ ଆପଣମାନଙ୍କ ପାଇଁ, ଯେଉଁମାନେ +2 ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଆଉ ଭଲ ଖବରଟି ଅଛି ଯେ ଆପଣମାନଙ୍କର ରେଜଲ୍ଟ କେବେ ଆସିବ ଆଉ ଆପଣମାନେ କେଉଁ ୱେବସାଇଟ୍କୁ ଯାଇକି ଆପଣମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ଦେଖିପାରିବେ ବିନା କୌଣସି ଅସୁବିଧାରେ, ସେସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ପ୍ରଥମେ ଦେଖିବା +2 ରେଜଲ୍ଟ ବା ଯୁକ୍ତ 2 ରେଜଲ୍ଟ କେତେ ତାରିଖରେ ପବ୍ଲିଶ ହେବାର ଇନଫର୍ମେସନ୍ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, +2 ରେଜଲ୍ଟ ଯେଉଁ ଆସିବାର ନ୍ୟୁଜ୍ ଯାହା ଅଛି, ଯାହା ଇନଫର୍ମେସନ୍ ମିଳୁଛି ଆପଣଙ୍କୁ, ମେ 26, 2025ରେ ଇଏ ରିଲିଜ୍ ହେବ ବୋଲି ଆଉ ଏବେ ଅପଡ଼େଟ୍ ଆସିଛି। ଓକେ, ଯେଉଁଟାକି ରିସେଣ୍ଟ ଅପଡ଼େଟ୍ ଅଛି। ଓକେ, ତ ଆପଣମାନେ ଯେଉଁମାନେ +2 ବା ଯୁକ୍ତ 2 ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ଆପଣମାନେ ଏକ୍ସପେକ୍ଟ କରନ୍ତୁ ଯେ ମେ 26 ଆପଣଙ୍କର ରେଜଲ୍ଟ ଆସିବ। ଯଦି ଏହାର କିଛି ଏପଟ ସେପଟ ହୁଏ, ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ 25ରୁ 30 ତାରିଖ ମଧ୍ୟରେ ଏଇ ମାସର ଲାଷ୍ଟ ଆଡ଼କୁ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ 10th result ପାଇଁ ଅପେକ୍ଷା କରିଥିଲେ ବା 10th result ଆପଣମାନେ ଦେଖୁଥିଲେ, ସେମାନଙ୍କ ପାଇଁ ୱେବସାଇଟ୍ ଥିଲା BSE Odisha, ଯେଉଁଟାକି ଆପଣଙ୍କର ଇଏ ଗୋଟେ ୱେବସାଇଟ୍ ଥିଲା। ତାପରେ ଆପଣମାନେ ମଧ୍ୟ odisharesult.nic.inରେ ଆପଣମାନେ ମଧ୍ୟ ଦେଖିପାରୁଥିଲେ। କିନ୍ତୁ ଆପଣମାନେ କେବଳ 12th result ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେବଳ ଗୋଟେ ୱେବସାଇଟ୍ ରହୁଛି, ସେଇଟା ହେଉଛି chseodisha.nic.in। ଆପଣମାନେ ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ, +2ର ରେଜଲ୍ଟ। ଓକେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ସେଇ ୱେବସାଇଟ୍କୁ ଯାଇକି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟି ୱେବସାଇଟ୍ ଶୋ କରୁଛି, ଯେଉଁଟାକି ଆପଣମାନେ ଏଇ ଦୁଇଟି ୱେବସାଇଟ୍କୁ ଆପଣମାନେ ଯାଇକି ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ଗୋଟେ ହେଉଛି chseodisha.nic.in, ଆଉ ଗୋଟେ ହେଉଛି ଆପଣଙ୍କର odisharesult.nic.in। ଇଏ ଯେଉଁ ଦୁଇଟା ୱେବସାଇଟ୍ ଅଛି, ଆପଣମାନେ ଏଇ ଦୁଇଟା ୱେବସାଇଟ୍କୁ ଯାଇକି ଆପଣମାନେ ଆପଣଙ୍କର +2 ରେଜଲ୍ଟ ଦେଖିପାରିବେ। ଯେମିତିକି ଆପଣମାନଙ୍କୁ ମୁଁ CHSE Odisha, ଯେଉଁଟାକି ଆପଣଙ୍କ ୱେବସାଇଟ୍କୁ ଯାଇକି ଦେଖାଇଥିଲି, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ odisharesult.nic.inକୁ ଯାଇକି ଆପଣମାନଙ୍କୁ ଦେଖାଇଦେବି। କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଥରେ CHSEର ଓଡ଼ିଶାର ଯେଉଁଟାକି ଆପଣଙ୍କର ରହୁଛି, ସେଇ ୱେବସାଇଟ୍କୁ ପ୍ରଥମେ ଯିବା, ତାପରେ ଆମେ ଓଡ଼ିଶା ରେଜଲ୍ଟକୁ ଯିବା। ଦେଖିବା କେଉଁଥିରେ କେଉଁ ଟାଇପ୍ର ରେଜଲ୍ଟ ଆଉ କେଉଁଥିରେ ଫାଷ୍ଟ ଆପଣଙ୍କୁ ରେଜଲ୍ଟ ଶୋ କରିବ। ଆପଣମାନେ ଯେତେବେଳେ ଗୁଗଲ୍ କ୍ରୋମ୍କୁ ଯାଇକି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ CHSE Odisha, ଦେନ୍ ଆପଣମାନଙ୍କୁ ପ୍ରଥମେ ଆସିଯିବ। ଦେଖନ୍ତୁ, CHSE ଓଡ଼ିଶାର ଫାଷ୍ଟ ୱେବସାଇଟ୍ ଲିଙ୍କଟା ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ୱେବସାଇଟ୍ ଲିଙ୍କ, ଯେଉଁଟାକି ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର CHSE ଓଡ଼ିଶାର ୱେବ୍ ଲିଙ୍କଟା ଖୋଲିଯିବ। ଦେଖନ୍ତୁ, ଏଇଟା ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ବର୍ତ୍ତମାନ ପେଜ୍ଟି ଖୋଲିଯିବ। ବର୍ତ୍ତମାନ ଦେଖନ୍ତୁ, chseodisha.nic.inର ଯେଉଁ ୱେବ୍ ପେଜ୍ଟା ଥିଲା, ବର୍ତ୍ତମାନ ଓପନ୍ ହେଇଯାଇଛି। ଏଇଠି ଓପନ୍ ହେଇଗଲା ପରେ ଆପଣମାନେ ଏଠିକି ଆସିଲା ପରେ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ତଳେ ସବୁ ଅପସନ୍ ଅଛି, ଯେମିତିକି ଅଛି ଆଫିଲିଏସନ୍, ସିଲାବସ୍, NSS, scholarship, ତାପରେ ରହୁଛି ଆପଣଙ୍କର ସ୍ପୋର୍ଟସ୍ ଆଣ୍ଡ ଗେମ୍। ସବା ଶେଷରେ ଦେଖନ୍ତୁ, ଲାଷ୍ଟକୁ ଅଛି, ଏଇଟା ହେଉଛି ରେଜଲ୍ଟ। ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍କୁ ଓପନ୍ ହେଇଯାଉଛି, ଯେଉଁଟାକି ରହୁଛି ପେଜ୍ ରହୁଛି odisharesult.nic.inର, ଯେଉଁଟାକି ଆପଣଙ୍କର ସେକେଣ୍ଡ ୱେବ୍ ପେଜ୍। ଦେଖନ୍ତୁ, ଫାଷ୍ଟ ଆମେ ଆସିଲେ CHSEକୁ, ତାପରେ ଆମେ ରେଜଲ୍ଟକୁ ଆସିଲେ। ରେଜଲ୍ଟରେ କ୍ଲିକ୍ କଲା ପରେ odisharesult.nic.inର ଯେଉଁଟା ୱେବସାଇଟ୍ ଅଛି, ସେଇଟା ଆପଣଙ୍କର ଓପନ୍ ହେଇଗଲା। ଦେନ୍ ଆପଣଙ୍କର ପ୍ରଥମେ ଦେଖନ୍ତୁ, ଫାଷ୍ଟ ଯେଉଁଟା ଅଛି, ଏଇଟା ହେଉଛି CHSE Odisha. ତାପରେ ରହୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ମହାବିଦ୍ୟାଳୟ। ଆପଣମାନେ CHSEର ଦେଖୁଛନ୍ତି, ଆପଣମାନେ ଯେଉଁମାନେ ମଧ୍ୟ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ମହାବିଦ୍ୟାଳୟରେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ଆଉ ଫକୀରମୋହନ ସେନାପତି, ଯେଉଁଟାକି ଆପଣଙ୍କର FM ୟୁନିଭର୍ସିଟିର ଯେଉଁମାନେ ଆପଣମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତାପରେ ନେକ୍ସଟ ମଧ୍ୟ ଅଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁଟାକି DO university. ଆପଣମାନେ ଯେଉଁ ୟୁନିଭର୍ସିଟିରେ ଆପଣମାନେ ଥିବେ, ଆପଣମାନେ ମଧ୍ୟ ଆପଣଙ୍କର ରେଜଲ୍ଟ ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମେ CHSEର ପ୍ରଥମେ ଯେଉଁଟାକି ରହୁଛି ଆର୍ଟ୍ସ ଷ୍ଟ୍ରିମ୍, ମୁଁ ଆପଣଙ୍କୁ ପ୍ରଥମେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଶା ରେଜଲ୍ଟର ୱେବ୍ ପେଜ୍ଟା ପୁରା ଓପନ୍ ହେଇଯାଉଛି, ଯେଉଁଥିରେ କି ଆପଣମାନଙ୍କର ପ୍ରଥମେ ରହୁଛି ରେଜଲ୍ଟ ଦେଖିବା ପାଇଁ ରୋଲ୍ ନମ୍ବର, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର ଏଇ ଯେଉଁ ଇମେଜଟା ରହୁଛି, ଏଇ ଇମେଜରେ ଯେଉଁ ଟେକ୍ସଟ ଅଛି, ସେଇ ଟେକ୍ସଟ ଏକ୍ଜାକ୍ଟ ଯାହା ଅଛି, ଆପଣମାନେ ସେଇଟାକୁ ଏଠି ଏଣ୍ଟର କରିବେ। ଏଇ ଫିଲ୍ଡରେ ଏଣ୍ଟର କରିବେ। ଏଇଠି ଏଣ୍ଟର କଲା ପରେ ଏଠି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର ରେଜଲ୍ଟ, ଆପଣଙ୍କର ନାଁ, ଟୋଟାଲ୍ ଡିଟେଲ୍ସ ସହିତ ଆପଣଙ୍କର ରେଜଲ୍ଟ ମଧ୍ୟ ଶୋ କରିବ। ଆପଣମାନେ ମନେ ରଖନ୍ତୁ, 26 ମେ ଲେଟେଷ୍ଟ ଅପଡ଼େଟ୍ ହିସାବରେ ଆପଣଙ୍କର 26 ମେରେ ଆପଣଙ୍କର ରେଜଲ୍ଟ ବାହାରିବ ପ୍ଲସ୍ ଟୁର। ଓକେ, ତ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଲି, ଆପଣମାନେ କେମିତି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଦେନ୍ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତି ଆପଣଙ୍କର ମୁଁ ପ୍ରଥମେ ଆର୍ଟ୍ସ ଷ୍ଟ୍ରିମ୍ର ଦେଖେଇଲି, ଆପଣମାନେ ମଧ୍ୟ ଦେଖନ୍ତୁ, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର, ଆପଣମାନେ ମଧ୍ୟ ସେମ୍ ସବୁ ଷ୍ଟ୍ରିମ୍ର ସେମ୍ ରେଜଲ୍ଟ ଆପଣମାନେ ଦେଖିପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ପ୍ଲସ୍ ଟୁ ରେଜଲ୍ଟର ପୁରା ଭିଡ଼ିଓ। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ବେନିଫିଟ୍ ଲାଗୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟା ବେନିଫିଟ୍ସ କରିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।